ଆଜି ଆମେ ଆଲୋଚନା କରିବା କ୍ଷୁଦ୍ରଗଳ୍ପ ସମ୍ପର୍କରେ। ପୂର୍ବ ଭିଡ଼ିଓରେ ଆମେ କ୍ଷୁଦ୍ରଗଳ୍ପର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଆଲୋଚନା କରିସାରିଛେ। ଏବେ ଆମେ କ୍ଷୁଦ୍ରଗଳ୍ପର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। କ୍ଷୁଦ୍ରଗଳ୍ପର ପ୍ରକାରଭେଦ। କ୍ଷୁଦ୍ରଗଳ୍ପର ସଂଜ୍ଞା ଓ ସ୍ୱରୂପ ପରି ଏହାର ଶ୍ରେଣୀବିଭାଗ କରିବା କଠିନ କାର୍ଯ୍ୟ। ପ୍ରକୃତି ଦୃଷ୍ଟିରୁ ଏହା ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କାହାଣୀ ପ୍ରଧାନ ଗଳ୍ପ, ଚରିତ୍ର ପ୍ରଧାନ ଗଳ୍ପ, ଭାବ ପ୍ରଧାନ ଗଳ୍ପ। କାହାଣୀ ପ୍ରଧାନ ଗଳ୍ପ। ଯେଉଁ ଗଳ୍ପରେ କାହାଣୀ ଉପରେ ପ୍ରାଧାନ୍ୟ ଦିଆଯାଏ, ତାହାକୁ କାହାଣୀ ପ୍ରଧାନ ଗଳ୍ପ କୁହାଯାଏ। ଏହାକୁ ଘଟଣା ପ୍ରଧାନ ଗଳ୍ପ ମଧ୍ୟ କୁହାଯାଇଥାଏ। ଏ ପ୍ରକାର ଗଳ୍ପରେ କଥାବସ୍ତୁ ହେଉଛି ମୁଖ୍ୟ, ଚରିତ୍ର ହେଉଛି ଗୌଣ। ଇତିହାସ, ପୁରାଣ, ସମାଜ ଓ ଅନ୍ୟାନ୍ୟ ବସ୍ତୁନିଷ୍ଠ ଉପାଦାନକୁ ଗଳ୍ପ ଚୟନ କରାଯାଇ ଏହିପରି ଗଳ୍ପ ରଚିତ ହୁଏ। ଏହି ପ୍ରକାର ଗଳ୍ପ କୂଟଧର୍ମୀ ହୁଏ। ଉଦାହରଣ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପହାର ମାଂସର ବିଳାପ ହେଉଛି ଗୋଟେ କାହାଣୀଧର୍ମୀ ପ୍ରଧାନ ଗଳ୍ପ। ଚରିତ୍ର ପ୍ରଧାନ ଗଳ୍ପ। ଯେଉଁ ଗଳ୍ପରେ ଚରିତ୍ର ଉପରେ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଏ। ଏ ପ୍ରକାଶର ଗଳ୍ପର କାହାଣୀ ଗୌଣ ଓ ଚରିତ୍ର ମୁଖ୍ୟ। ଏହି ଗଳ୍ପରେ ମୂଳ ଆଧାର ହେଉଛି ମନୋବିଜ୍ଞାନ। ଉଦାହରଣ, ବାବା ଚକ୍ରଧାରୀ ବୃତ୍ତାନ୍ତ ଏକ ଚରିତ୍ର ପ୍ରଧାନ ଗଳ୍ପ। ଭାବପ୍ରଧାନ ଗଳ୍ପ। ଭାବପ୍ରଧାନ ଗଳ୍ପରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା କରାଯାଏ। ଉଦାହରଣ, ଗୋପୀନାଥ ମହାନ୍ତିଙ୍କ ପିମ୍ପୁଡ଼ି ଓ ପଳୁଅ କଣ୍ଟା। ଏହା ବି ହେଉଛି ଗୋଟେ ଭାବପ୍ରଧାନ ଗଳ୍ପ। ପୂର୍ବେ ଆମେ ଆଲୋଚନା କଲେ ପ୍ରକୃତି ଦୃଷ୍ଟିରୁ ଗଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ବିଷୟବସ୍ତୁ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ବହୁ ଭାଗରେ ବିଭକ୍ତ କରାଯାଇପାରେ। ସେଥିମଧ୍ୟରୁ କେତୋଟି ବିଶେଷ ଶ୍ରେଣୀର ଗଳ୍ପଗୁଡ଼ିକ ଏଠାରେ ଆଲୋଚନା କରାଯାଇପାରେ। ସାମାଜିକ କ୍ଷୁଦ୍ରଗଳ୍ପ। ଯେଉଁ କ୍ଷୁଦ୍ରଗଳ୍ପରେ ସମାଜ ଜୀବନର ଘଟଣାକୁ ପ୍ରକାଶ କରାଯାଏ, ତାହାକୁ ସାମାଜିକ କ୍ଷୁଦ୍ରଗଳ୍ପ କୁହାଯାଏ। ଉଦାହରଣ, ଫକୀରମୋହନଙ୍କର ଡାକମୁନ୍ସି, ମଉନାମନି, ପେଟେଣ୍ଟ ମେଡିସିନ ଇତ୍ୟାଦି। ଐତିହାସିକ କ୍ଷୁଦ୍ରଗଳ୍ପ। ଇତିହାସର କୌଣସି ଏକ ଘଟଣା ଯେଉଁ ଗଳ୍ପରେ ସ୍ଥାନ ପାଇଥାଏ, ତାହାକୁ ଐତିହାସିକ କ୍ଷୁଦ୍ରଗଳ୍ପ କୁହାଯାଏ। ଉଦାହରଣ, ଫକୀରମୋହନଙ୍କ କମଳା ପ୍ରସାଦ ଖରପ, ସୁରେନ୍ଦ୍ର ମହାନ୍ତିଙ୍କ ମହାନିର୍ମାଣ ଇତ୍ୟାଦି। ରାଜନୈତିକ କ୍ଷୁଦ୍ରଗଳ୍ପ। ଯେଉଁ ଗଳ୍ପରେ ରାଜନୈତିକ କେତେକ ସମସ୍ୟାକୁ ନେଇ ରଚିତ ହୋଇଥାଏ, ତାହାକୁ ରାଜନୈତିକ କ୍ଷୁଦ୍ରଗଳ୍ପ କୁହାଯାଏ। ଉଦାହରଣ, ସୁରେନ୍ଦ୍ର ମହାନ୍ତିଙ୍କ ସାମ୍ୟବାଦ ଶେଷ ଇସ୍ତେହାଇ ଇତ୍ୟାଦି। ପୌରାଣିକ ଗଳ୍ପ। ପୁରାଣରୁ ସଂଗୃହୀତ କଥାବସ୍ତୁକୁ ଭିତ୍ତି କରି ରଚିତ ଗଳ୍ପକୁ ପୌରାଣିକ ଗଳ୍ପ ଭାବରେ ଗ୍ରହଣ କରାଯାଇଥାଏ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଶ୍ରୀକୃଷ୍ଣଙ୍କ ହସ, ମଧୁମତାର ରାତ୍ରି, ସୁରେନ୍ଦ୍ର ଶତପଥୀଙ୍କର କ୍ରନ୍ଦଶ୍ରୀ ପାଷାଣୀ ସଂକଳନର ଅଧିକାଂଶ ଗଳ୍ପ ଏହି ପର୍ଯ୍ୟାୟର ଅଟେ। ମନସ୍ତାତ୍ତ୍ୱିକ ଗଳ୍ପ। ଏଠାରେ ଗଛ ହେଇଯାଇଛି, ଏହା ଗଳ୍ପ ହେବ। ଯେଉଁ ଗଳ୍ପରେ ଚରିତ୍ର ଅନ୍ତର୍ନିହିତ ମନର ବୃନ୍ଦ, ପ୍ରତିକ୍ରିୟା ଆଦି ବର୍ଣ୍ଣିତ ହୋଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଏ। ମନୋଜ ଦାସଙ୍କର ଲକ୍ଷ୍ମୀ ଅଭିସାର, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶେଷ ଉତ୍ତର, କିଶୋର ଚରଣ ଦାସଙ୍କ ରାତି କୁଜର, ରତ୍ନାକର ଚଇନିଙ୍କ ଏବଂ ସେଦିନ ବି ସୂର୍ଯ୍ୟ ଉଇଁ ନଥିଲା ହେବ, ଏଇଟା ଟାଇପିଂ ସେ ଭୁଇଁ ହେଇଯାଇଛି, ଉଇଁ ନଥିଲା ଆଦି ଗଳ୍ପ ଗୁଡ଼ିକ ଏ ଶ୍ରେଣୀୟ ଗଳ୍ପ ସମ୍ପଳର ନିଦର୍ଶନ। ହାସ୍ୟରସାତ୍ମକ ଗଳ୍ପ। ଯେଉଁ ଗଳ୍ପରେ ସାମାଜିକ ଦୋଷ ଦୁର୍ବଳତାକୁ ବ୍ୟଙ୍ଗ ବିଦ୍ରୂପ କରାଯାଇ ହାସ୍ୟରସ ପରିବେଷଣ କରିବା ନିମନ୍ତେ ପ୍ରଯତ୍ନ କରାଯାଇଥାଏ, ତାହାକୁ ହାସ୍ୟରସାତ୍ମକ ଗଳ୍ପ କୁହାଯାଏ। ଏ ପ୍ରକାର ଗଳ୍ପ ପାଠକକୁ ଆନନ୍ଦ ଦେଇଥାଏ। ସାଧାରଣତଃ ଭାବରେ ବ୍ୟକ୍ତିବିଶେଷର ଚରିତ୍ର ସଂଶୋଧନ ପାଇଁ ବା କୌଣସି ଆଦର୍ଶ ବା ଭାବର ସଂସ୍କାର ପାଇଁ ଲେଖକ ବ୍ୟଙ୍ଗାତ୍ମକ ଶୈଳୀର ବ୍ୟବହାର କରିଥାଏ। ପୁତୁରାନନ୍ଦଙ୍କ ମଙ୍ଗଳବାରିଆ ସାହିତ୍ୟ ସଂସଦ, ବିଜୁଳି ସାହାବଙ୍କ ବାହାଘର, ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ଛୁରୀ ଓ ବସନ୍ତ କୁମାର ଶତପଥୀଙ୍କ ଗଳ୍ପଗୁଡ଼ିକ ଏହି ଶ୍ରେଣୀର। ଦାର୍ଶନିକ ଗଳ୍ପ। ଯେଉଁ ଗଳ୍ପ ମାଧ୍ୟମରେ ଦର୍ଶନ ତତ୍ତ୍ୱର ପ୍ରଖ୍ୟାପନ କରାଯାଇଥାଏ, ତାହାକୁ ଦାର୍ଶନିକ ଗଳ୍ପ କୁହାଯାଏ। ନିରସ ଦର୍ଶନ ତତ୍ତ୍ୱକୁ ସରସ ସାବଲୀଳ କରି ଉପସ୍ଥାପନ କରିବା ଲେଖକଙ୍କ ଦକ୍ଷତା ଉପରେ ନିର୍ଭର କରେ। ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧାର ରାତିର ସୂର୍ଯ୍ୟ, ମନମନ୍ତ ଦୁହାଳିଆ ହେବ ଦୁହାଳିଆ ଗାଈ ଆଦି ଅନେକ ଗଳ୍ପ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ଉଦ୍ଭଟ ଗଳ୍ପ। ଅତୀତର ଅବାସ୍ତବ କାହାଣୀ ବା ଉଦ୍ଭଟ କଥାବସ୍ତୁକୁ ନେଇ ରଚିତ ହୋଇଥିବା ଗଳ୍ପକୁ ଉଦ୍ଭଟ ଗଳ୍ପ କୁହାଯାଏ। ମନୋରଞ୍ଜନ ଦାସଙ୍କ ରୁତୁଣୀ ଓ ଏକ ବିଦାୟ ଗଳ୍ପ ଦୁଇଟି ଏହି ଶ୍ରେଣୀର। ଡିଟେକ୍ଟିଭ ଗଳ୍ପ। ହତ୍ୟା, ଲୁଣ୍ଠ, ଅପରାଧ, ବିଭୀଷିକା ଓ ଅନୁସନ୍ଧାନ ଆଦିକୁ ଆଧାର କରି ରଚିତ ଗଳ୍ପକୁ ଡିଟେକ୍ଟିଭ ଗଳ୍ପ କୁହାଯାଏ। ଓଡ଼ିଆ ସାହିତ୍ୟରେ କଣ୍ଟୁରୀଚରଣ ଦାସ, ପ୍ରମୋଦ ପଣ୍ଡା, ରୂପେନ ଗୋସ୍ୱାମୀ ଆଦି ଗାଳ୍ପିକ ବୃନ୍ଦ ଏ ପ୍ରକାର ଗଳ୍ପ ରଚନାରେ ହାତ ଦେଇ ସଫଳ ହୋଇଛନ୍ତି। ପ୍ରେମମୂଳକ ଗଳ୍ପ।
ଯେଉଁ ଗଳ୍ପରେ ପ୍ରେମ ଓ ଯୌନତା ସମ୍ପର୍କରେ ପ୍ରାଧାନ୍ୟ ଦିଆଯାଇଥାଏ, ତାକୁ ପ୍ରେମମୂଳକ ଗଳ୍ପ କୁହାଯାଏ। ରବି ପଟ୍ଟନାୟକଙ୍କ ରାଗତଡ଼ି, ନିମାଇଁ ପଟ୍ଟନାୟକଙ୍କ ପ୍ରଜାପତିର ଜହ୍ନ, ବିଭୂତି ପଟ୍ଟନାୟକଙ୍କ ଈର୍ଷାର ଈଶ୍ୱର, ଜଗଦୀଶ ମହାନ୍ତିଙ୍କ ଈର୍ଷା ଏକ ଋତୁ ଏହି ପର୍ଯ୍ୟାୟଭୁକ୍ତ। ଏ ପ୍ରକାର ଗଳ୍ପରେ ମଣିଷ ମନର ଆବେଗ, ବ୍ୟଥା, ବେଦନା ଓ ଅନ୍ତର୍ଦ୍ଧୂତ ଚିତ୍ର ପ୍ରସ୍ଫୁଟିତ ହୋଇଥାଏ। ଅନୁବାଦ ଗଳ୍ପ। ଗୋଟିଏ ଭାଷାରୁ ଅନ୍ୟ ଏକ ଭାଷାରେ ଅନୁବାଦ କରାଯାଇ ଯେଉଁ କ୍ଷୁଦ୍ରଗଳ୍ପ ରଚିତ, ତାହାକୁ ଅନୁବାଦ ଗଳ୍ପ କୁହାଯାଏ। ଏହାକୁ ଅନୂଦିତ ଗଳ୍ପ ମଧ୍ୟ କୁହାଯାଏ। ଓଡ଼ିଆ ସାହିତ୍ୟରେ ଅନେକ ଅନୂଦିତ ଗଳ୍ପ ଦେଖାଯାଇଥାଏ। ଯୁଗଳ କିଶୋର ଦତ୍ତ ବଙ୍ଗଳାରୁ ଅନେକ ଗଳ୍ପ ଓଡ଼ିଆକୁ ଅନୁବାଦ କରିଛନ୍ତି। ବୈଜ୍ଞାନିକ ଗଳ୍ପ। ବୈଜ୍ଞାନିକ ତତ୍ତ୍ୱ ଓ ବିଷୟବସ୍ତୁକୁ ଯେଉଁ ଗଳ୍ପରେ ପ୍ରାଧାନ୍ୟ ଲାଭ କରିଥାଏ, ସେହି ଗଳ୍ପକୁ ବୈଜ୍ଞାନିକ ଗଳ୍ପ କୁହାଯାଏ। ଓଡ଼ିଆ ସାହିତ୍ୟରେ ଗୋକୁଳାନନ୍ଦ ମହାପାତ୍ରଙ୍କ, ଦେବକାନ୍ତ ମିଶ୍ର ଓ କୁଳମଣି ସାମଲଙ୍କ ଅଧିକାଂଶ ଗଳ୍ପ ଏହି ଶ୍ରେଣୀର। ମାନବେତର ଗଳ୍ପ। ପଶୁପକ୍ଷୀଙ୍କୁ ଚରିତ୍ର ଭାବରେ ଗ୍ରହଣ କରି ଯେଉଁ ଗଳ୍ପ ରଚିତ ହୁଏ, ତାହା ମାନବେତର ଗଳ୍ପ ରୂପେ ପରିଚିତ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଂସର ବିଳାପ, କାହ୍ନୁଚରଣ ମହାନ୍ତିଙ୍କର ବୁଲା କୁକୁର ଆଦି ଏ ପ୍ରକାର ଗଳ୍ପର ନମୁନା। ଆଭାସ ଗଳ୍ପ। ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପର ଅଂଶ ଥାଇ ଏକାଧିକ ମାନସିକ ଭାବାବେଗ କାଟ୍ୟିକ ଶୈଳୀରେ ପ୍ରକାଶ ପାଏ, ସେତେବେଳେ ତାହାକୁ ଆଭାସ ଗଳ୍ପ କୁହାଯାଏ। କାବ୍ୟିକ ରୂପକଳ୍ପ ମଧ୍ୟରେ ଏ ଧରଣର ଗଳ୍ପ ହୁଏ ପରିପ୍ରକାଶ। ଏଥିରେ ଖୁବ୍ କମ୍ ଶବ୍ଦର ପ୍ରୟୋଗ କରାଯାଇଥାଏ। ଯଥାର୍ଥତଃ ଏହା ହେଉଛି ମନୋଗହନର ଅବ୍ୟକ୍ତ ଭାବର ଏକ କାବ୍ୟିକ ରୂପ। ଏହା ବ୍ୟତୀତ ଆଲୋଚକଗଣ କ୍ଷୁଦ୍ରଗଳ୍ପର ଆହୁରି ଅନେକ ଶ୍ରେଣୀବିଭାଗ କରିଛନ୍ତି, ଯଥା ପ୍ରତୀକୀ ଗଳ୍ପ, ମାନବବାଦୀ ଗଳ୍ପ, ବାସ୍ତବବାଦୀ ଗଳ୍ପ, ସାଙ୍କେତିକ ଗଳ୍ପ, ଆଞ୍ଚଳିକ ଗଳ୍ପ, ଆବେଗପ୍ରଧାନ ଗଳ୍ପ ଇତ୍ୟାଦି। ଏହିସବୁ ଗଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥାଏ।